Friends, good morning. ତ ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଦେଖନ୍ତୁ, ଏଇ ଛୁଆଟା ଦାନ୍ତ ନ ଘଷିକି ଆଗ କ'ଣ ଖାଇଛି କହିଲେ? କୁରକୁରି ଆଉ ଚକୋଲେଟ୍ ପୁରା ଚାରିଟା ଖାଇସାରିଲାଣି। ମାନେ ତାକୁ ମନା ହେଉଛି, ଚକୋଲେଟ୍ ମୁଁ ଦେଉନି, ଏମିତି ପରିସରର ପିଲାମାନେ ଯିଏ ଅଛନ୍ତି ସବୁ ନେଇଯାଉଛନ୍ତି, ତାକୁ ଦେଉଛନ୍ତି। ପୁରା ଚାରିଟା ଚକୋଲେଟ୍ରୁ ଆଉ ଗୋଟେ ଅଛି, ଗୋଟେ ଖାଉଛି ଦେଖନ୍ତୁ। ଆଉ କୁରକୁରି ଖାଇସାରିଲାଣି। ଆଗ ଦାନ୍ତ ନ ଘଷିକି ଏଇସବୁ ଜିନିଷ ଖାଇବ। ଦାନ୍ତ ଘଷିକି ଖାଆନ୍ତି ନା ସୁନା ପିଲାମାନେ? ଆଉ ତୋତେ ଖାଇବି, ତାପରେ ଯାଇ ଦାନ୍ତ ଘଷା ହବ। ମୋର ଏବେ ଗାଧା ପାଧା ସବୁ ପୂଜାପୂଜି ସବୁ କାମ ସରିଗଲାଣି, ବାସି କାମ ସବୁ ସରିଗଲାଣି। ମୁଁ ଏବେ ଗାଧେଇକି ଆସିଲି। ଆଉ ସିଏ ଏବେ ବର୍ତ୍ତମାନ ସେ ସକାଳୁ ଉଠିକିରି କୁରକୁରି ଆଉ ଚକୋଲେଟ୍ ଖାଇସାରିଲାଣି। ଏବେ ଯାଉଛି ମୁଁ ଦାନ୍ତ ଘଷେଇ ପୁଣି ଖାଇବାକୁ କରିଦେବି। ଯାଉଛି ଏଇନେ ବୋଉଙ୍କୁ କହିବି ଯିବେ ଅଣ୍ଡା ଛତୁଆ ପାଇଁ। ତ ଅଙ୍ଗନବାଡ଼ିରୁ ଫୋନ୍ ଆସିଥିଲା, ତ ଏଇନେ ବୋଉ ଯିବେ ଅଣ୍ଡା ଛତୁଆ ପାଇଁ। କାଲି ମୋର ଭିଡ଼ିଓ ଅଧା ରହିଯାଇଥିଲା। କାଲି ସନ୍ଧ୍ୟା ବେଳୁ ଏତେ ଜୋର, ଏତେ ଜୋର ବର୍ଷା ପବନ ଆଉ ବହୁତ ଜୋର ଘଡ଼ଘଡ଼ି, ପୁରା ଏତେ ଜୋର ଘଡ଼ଘଡ଼ି ଯେ ମାନେ ତାପରେ ଯେ ପୁଣି ଲାଇନ୍ କଟି ଯାଇଥିଲା। ବହୁତ ମାନେ ଏତେ ଭୟ, ଏତେ ଡର, ମାନେ ଏତେ ଜୋରେ ଘଡ଼ଘଡ଼ି ଚଡ଼ଚଡ଼ି, ମୋତେ ଲାଗିଲା ଯେମିତି ଆମ ଘରେ ଚଡ଼ଚଡ଼ି ପଡ଼ିଯିବ। ମାନେ ଏଇଟା ଇଣ୍ଟରେଷ୍ଟିଂ କଥା ହେଲା କ'ଣ କି, ମାନେ ଭୟର କଥା ହେଲା ହେଉଛି, ଆମ ଘର ପାଖରେ ଇଲେକ୍ଟ୍ରିକ୍ ଖୁଣ୍ଟି ଅଛି ନା, ମୋତେ ଚଡ଼ଚଡ଼ି ଭଲ ଭୟ ଲାଗେ। ତ ମୁଁ ଭାବେ ଯେ ଇଲେକ୍ଟ୍ରିକ୍ ଖୁଣ୍ଟି ଅଛି ନା, ଚଡ଼ଚଡ଼ି ଯଦି ମାରିବ ଆମ ଘର ଉପରେ ସିଧା ପଡ଼ିବ। ତ ସେଥିପାଇଁ ଆମେ କ'ଣ କଲୁ, ଲାଇନ୍ କଟି ଯାଇଥିଲା, ତ ଆମେ କ'ଣ କଲୁ, ମା ପିଲା ତିନି ଜଣ ଯାଇକି କ'ଣ କଲୁ, ପୁରା ଘୋଡ଼ି ଘାଡ଼ି ହେଇକିନି, ଅନ୍ଧାର ହେଇଥିଲା ତ ଆମେ ଶୋଇପଡ଼ିଥିଲୁ। ତ ପତିଦେବ ଆସିଲା ବେଳକୁ ରାତି 9ଟା ହେଇଯାଇଥିଲା। ତ ସେ ଆସିଲେ, ତାପରେ ଡୋର୍ ଲକ୍ କଲେ। ତାପରେ ଆମେ ଉଠିକିରି ଖାଇ ପିଇକି ପୁଣି ଶୋଇପଡ଼ିଲୁ। ଆଉ ଭିଡ଼ିଓ ବନେଇ ପାରିଲିନି, ତ ସେଥିପାଇଁ ପୁଣି ଆଜି ସକାଳେ ପୁଣି ଷ୍ଟାର୍ଟ କରିଦେଲି। ଏବେ ଯାଉଛି ବୋଉଙ୍କୁ କହିବି ଅଣ୍ଡା ଛତୁଆ ଆଣିବା ପାଇଁ। ଆଉ ହଁ, ଆଉ ଗୋଟେ କଥା ହେଉଛି କି ମୋ ମୋବାଇଲରେ ବାଲାନ୍ସ ଶେଷ ଆଜି ଦିନଟା ପାଇଁ। ତ ଏଇ ଭିଡ଼ିଓଟା ଆଜି ଦିନଟା ଲାଷ୍ଟ। ତ ପୁଣି ଯେଉଁଦିନ ବାଲାନ୍ସ ପଡ଼ିବ ପୁଣି ଭିଡ଼ିଓ ଷ୍ଟାର୍ଟ କରିବି। ଭିଡ଼ିଓ ପୁରା ଲୋଡ଼୍ କରିକି ହୁଏତ ରଖିପାରିବି, ରଖିଦେଇଥିବି, ତାପରେ ବାଲାନ୍ସ ପଡ଼ିଲେ ପୁଣି ଭିଡ଼ିଓ ଷ୍ଟାର୍ଟ କରିବି। ଆଉ ଆଜି ପୁରା ଲାଷ୍ଟ ଡେଟ୍ ମୋର ବାଲାନ୍ସର। ଦେଖନ୍ତୁ, ସକାଳୁ ସକାଳୁ ଆସିକି ଆମ ଘରେ ମିଠା ହାଜର। ମିଠା। ଆଜି ମହାଅଷ୍ଟମୀ ଆଜି ବୋଧେ, ମୁଁ ଭଲସେ ଜାଣିନି, ମହାଅଷ୍ଟମୀ ତ ସେଥିପାଇଁ ଗାଁ ସାରା ସମସ୍ତଙ୍କୁ ମିଠା ବଣ୍ଟା ହେଉଛି, ଚାରିଟା ଲେଖେ। ତ ସମସ୍ତଙ୍କୁ ଗାଁ ସାରା ଲୋକଙ୍କୁ ମିଠା ବଣ୍ଟା ହେଉଛି। ମିଠା ଖାଇବା ବୋଲି କ'ଣ ହେଉଛି? ଖା। ଇଲୋ ଇଲୋ ଲୋ, ଦେଖ ଖଟ ସାରା କଲୁଣୁ, ଦେଖ ମିଠା। ତଳେ ଥୋଇକି ବସି ଖା, ତଳେ ଥୋଇ ଖା, ଖା। ସବୁ ମିଠା ଖାଇବୁ, କୁରିମି ହବ ରେ। ମିଠା ଖାଇବାକୁ ତ ଆଗ। ଆଉ ସକାଳୁ ସକାଳୁ ଅଣ୍ଡା, ତା ଦେହରେ 11ଟା ଅଣ୍ଡା ଅଛି, ଅଣ୍ଡା ଆସିଗଲା। ଆଉ ଛତୁଆ, ଏଇଟା ହେଉଛି ଛତୁଆ, ଏଇଟା ହେଉଛି ସୁଜି ଚିନି ଛତୁଆ। ସକାଳୁ ସକାଳୁ ଅଣ୍ଡା ଛତୁଆ ହାଜର, ଅଣ୍ଡା ଆଉ ଛତୁଆ। ଗୋଟେ ଅଣ୍ଡା ଆ ଦେହରେ ଫାଟି ଯାଇଛି, ଏଇ ଅଣ୍ଡାଟା ଫାଟି ଯାଇଛି, ପୁରା ଚେପା ହେଇଯାଇଛି। ଏଇ ଅଣ୍ଡାଟା ଫାଟି ଯାଇଛି। ଆଜି ଅଣ୍ଡା ଝୋଳ ହବ। ଆଉ କେତେବେଳେ ପନିକି ତ କେତେବେଳେ କୋରଣା, କେତେବେଳେ ପିଢ଼ା ଧରିକିରି ଗୋଟେ ଗଲା ଗାଡ଼ି ଘୁଁ ଘୁଁ ଚଲେଇଛି। ଗାଡ଼ି ଘୁଁ ଘୁଁ ଚଲାଉଛୁ, ମତେ ଟିକେ ବସେଇକି ନବୁ? ମତେ ଟିକେ ବସେଇକି ନବୁ ନା? ମତେ ଟିକେ ବସେଇକି ନବୁ ନା କହିବୁ? ଏଇପଟେ ବସିବି? ସେଇପଟେ ବସିଲେ ମତେ ଭିଡ଼ି ଭିଡ଼ି ନେଇପାରିବୁ ତ? ହଁ, ମୁଁ ବସିବି ପଛରେ ତାହେଲେ। ଏ ଗାଡ଼ିରେ ତ ଚକ ନାହିଁ, ଏ ଗାଡ଼ିରେ ତ ଚକ ନାହିଁ, ମୁଁ କେମିତି ଯିବି? କେମିତି ଯିବି? ମୋ ପିଢ଼ାଟାକୁ ବି ଭାଙ୍ଗିଦବ, ପିଢ଼ାଟାକୁ ବି ଭାଙ୍ଗିଦବ। ବର୍ତ୍ତମାନ ଏବେ ରୋହନ ବାବାଙ୍କ ପାଇଁ ସିମିଆ କ୍ଷୀରି ହେବ, ସିମିଆ ଅମୁଲ ପୋଡ଼ା, ଅମୁଲ ପକା ସିମିଆ କ୍ଷୀରି। ତ ସେ ଏବେ ପିଢ଼ା ଧରିକିରି ଖେଳୁଛି। ମୁଁ ଯାଉଛି ତା ପାଇଁ ଟିକେ ସିମିଆ କ୍ଷୀରି କରିଦେବି, ସେ ଖାଇବ। ଖାଇସାରିଲେ ମୁଁ ରୋଷେଇ କରିବି, ଭାତ ବସେଇବି, ଅଣ୍ଡା ଝୋଳ କରିବି, ଆଜି ରବିବାର। ତ ଏବେ ଯାଉଛି ତା ପାଇଁ ସିମିଆ କ୍ଷୀରି ଟିକେ କରିଦେବି। ଚୁଲିଟା ଲଗେଇ ସାରିଲାଣି, କଢ଼େଇ ବି ବସେଇ ସାରିଲାଣି। ବର୍ତ୍ତମାନ ସିମିଆ ତେଲ ପକେଇକିରି ଭାଜି ଦେଉଛି ଏବେ, ତାପରେ ଅମୁଲ କ୍ଷୀର ପକେଇକିରି ସିମିଆ କ୍ଷୀରି କରିଦେବି। ଆକ୍ଚୁଆଲି ଏଇ ଡ୍ରଟା ଖୋଲୁ ଖୋଲୁ ଦୁଇଟା ହବିଙ୍କର ପାନ ଥିଲା, ତ ମୁଁ ତାଙ୍କୁ ଫୋନ୍ କରିକି କହିଲି କି ଏଇ ପାନ ଦୁଇଟାକ ମୁଁ ଖାଇଦେଉଛି, ତମେ ତ ଆସିଲା ବେଳକୁ ରାତି ହେବ। ତ ମୋତେ କହୁଛନ୍ତି, ତୁ ଯଦି ଏ ପାନ ଦୁଇଟା ଖାଇ ଦେଇଥାଉ, ତୁ ପୁରା ପାଗେଳି ହେଇଯାଇଥିବୁ, ଆଉ ଉଠି ପାରିବୁନୁ ଶେଯରୁ। ତ ଏବେ ଯାଉଛି ଏ ପାନ ଦୁଇଟାକୁ ମୋ ମାନେ ଭାଇଙ୍କୁ ଦେଇଦେବି, ଭାଇ ଖାଇଦେବେ। ଦୁଇଟା ପାନ ରାତି ଖାଇଲା ବେଳକୁ ନଷ୍ଟ ହେଇଯାଇଥିବ, ସେ ଫୋପାଡ଼ି ଦେବେ। ଭାଇ ଖାଇଦେବେ କି ନାହିଁ?
ଯାଉଛି ମୁଁ ଏବେ ଭାଇଙ୍କୁ ଦେଇଦେବି, ସେ ଏବେ ଏଇ ପାନ ଦୁଇଟା ଆଉ ଖାଇଦେବେ। ବାପାଙ୍କୁ ନେଇ ପାନ ଦେଇଦେ, ବାପା ଖାଇବେ ଟି। ଦେଲୁନୁ, ମୁଁ ଦେଇଦେଲି ନେଇକି। ବାପା ପାନ ଖାଇଲେ, ତୁ ଦେଲୁନୁ। ତୁ ଗନ୍ଧିଆଟେ, ତୁ ଗାଧେଇନୁ, ଦିହ ମୁଣ୍ଡ ଅଳିଆ ଦେଖାଯାଉଛି। ଅଛି ଗନ୍ଧିଆ। ଆସିଗଲା ଗରମା ଗରମ ସିମିଆ କ୍ଷୀରି। ଆସ ଆସ, କିଏ ଖାଇବ ଆସ। କିଏ ଖାଇବ ଗରମ ଗରମ ସିମିଆ କ୍ଷୀରି? ଆସିଗଲା ଗରମା ଗରମ କ୍ଷୀରି, ସିମିଆ କ୍ଷୀରି। ରୋହନ ବାବା କ୍ଷୀରି ଖାଇବେ। ଜଲ୍ଦି ଜଲ୍ଦି ଆସ ତାଟେ ନେଇକି। ଗରମା ଗରମ ସିମିଆ କ୍ଷୀରି। ଏବେ ରୋହନ ବାବା ସିମିଆ କ୍ଷୀରି ଖାଉଛନ୍ତି। ଗରମ ହେଇଛି ବୋଲୁ, ପାଟି ପଡ଼ିଗଲାଟି। ଭାଇ ଭଉଣୀ ଏଠି ସିମିଆ କ୍ଷୀରି ଖାଉଛନ୍ତି ବସିକି। ଏବେ ଚାଲିଲି ମୋ ପାଳି। ମୁଁ ଏବେ ପଖାଳ ଖାଇବା ପାଇଁ କ'ଣ ଗୋଟେ ଯୋଗାଡ଼ ଦେବି, ଖାଇବି। ପେଟକୁ ବହୁତ ଜୋର ଭୋକ ହେଲାଣି, ମୂଷା ବି କୁଟୁ କୁଟୁ କଲେଣି। ଜଲ୍ଦି ଜଲ୍ଦି ସିମିଆ କ୍ଷୀରି ଖାଇଦିଅ। ଥଣ୍ଡା ହେଇଛି ହେଇଛି, ଖା, ଖାଇଦେ, ସିମିଆ କ୍ଷୀରି ଖାଇଦେ। ବର୍ତ୍ତମାନ ଲିପିଙ୍କର ଭାତ ଖାଇବା ଆସିଗଲା, ପଖାଳ। ପଖାଳ ସହିତ କ'ଣ କ'ଣ ଅଛି ଦେଖି ନିଅନ୍ତୁ ଟିକେ। ହେଉଛି ଅଣ୍ଡା ଭଜା, ଆଉ ହେଉଛି ଡାଲମା, ରାତିର ଗରମ ହେଇଛି। ସିମିଆ ହେଇଥିଲା, ପୁଅ କହୁଛି ସିମିଆ ହେଇଥିଲା ଅଛି। ଆଉ ମୋର ପଖାଳ ଯାଉଛି, ଏବେ ମୁଁ ଖାଇବି ଜଲ୍ଦି ଜଲ୍ଦି। ଆଉ ମୁଁ ଯଦି ଜଲ୍ଦି ଜଲ୍ଦି ନ ଖାଇବି ତ ମୋର କିଏ ଭାତ ଖାଇଦେବୁ, ସେଥିପାଇଁ କହିଲି ଯାଉଛି ଜଲ୍ଦି ଜଲ୍ଦି ଖାଇଦେବି। ତ ଏବେ ଯାଉଛି ଖାଇବି, କାହିଁକିନା ଡେରି ହେଇଗଲାଣି, 10:30 ହେଲାଣି, ଆଉ ମୋତେ ବି ବହୁତ ଜୋର ଭୋକ ହେଲାଣି। ମୁଁ ଏବେ ଯାଉଛି ଖାଇନେବି ଜଲ୍ଦି ଜଲ୍ଦି ପଖାଳ। ଆଉ ଆପଣମାନେ ଯଦି କିଏ ଖାଇବାର ଅଛି, ଜଲ୍ଦି ଜଲ୍ଦି ଆସନ୍ତୁ ମୋ ସହିତ ଖାଇବେ। ଅଣ୍ଡା ଭଜା ପଖାଳ ତ ଯାହାର ଫେଭରେଟ୍, ଜଲ୍ଦି ଜଲ୍ଦି ଆସନ୍ତୁ, ସେ ଖାଇଦେବେ। ମୋର ତ ଅଣ୍ଡା ଭଜା ପଖାଳ। କିଏ ଖାଇବା ଜଲ୍ଦି ଜଲ୍ଦି ପଖାଳ ଖାଇବା ଆସନ୍ତୁ ଜଲ୍ଦି ଜଲ୍ଦି ଖାଇବେ ଯା। ମୁଁ ଖାଇବା ଟିକେ କରେ।
କିଏ କଳା ବର୍ଡର ଲଗେଇଛି? କିଏ ଲଗେଇଛି କଳା ବର୍ଡର ଏଇଠି? ସବୁଆଡେ ତୁ ଲଗେଇଛୁ, ହାତରେ ବି, ଏ ହାତରେ ବି। ଆଉ ଏଇଠି କିଏ ଲଗେଇଛି? ଏଇଠି ତନ୍ଦ ଭାଇ ଲଗେଇଛି। ଚନ୍ଦୁ ଭାଇ ନା ତନ୍ଦ ଭାଇ? ତନ୍ଦୁ ଭାଇ। ଆଉ ସିନ କାଇଁ? ସିନ, ଶିଲ, ଶିଲ, ଶିଲ ହେଇଛି। ଶିଲ ପଳେଇଲା। ଶିଲ କହୁଛି ମୋର ଭିଡ଼ିଓ କରିଦେଲେ।
ତ ଟାଇମ୍ ଆସିକି ହେଲାଣି 2:30, 3ଟା ବାଜିବା ପାଇଁ ଆଉ 10 ମିନିଟ୍। ଆଉ ଇଏ ଏବେ ଶୋଇପଡ଼ିଲା ପୁଅ। ତ ଫୋନ୍ ଜମାରୁ ମୋତେ ଦେଉନଥିଲା, ଆଉ ଭିଡ଼ିଓ ବି ମୁଁ ଜମାରୁ ଏପର୍ଯ୍ୟନ୍ତ କରିନି। ପଖାଳ ଖାଇସାରିବା ପରେ ଆଉ କିଛି ଭିଡ଼ିଓ ବି କରିନି। ଆଉ ଆମେ ଯାଉଛୁ ଏବେ ପଖାଳ ଖାଇ, ସରି, ଗରମ ଖାଇବୁ। ଗରମ ଭାତ ମୁଁ ଏପର୍ଯ୍ୟନ୍ତ ଯାଇ ଖାଇନି, 3ଟା ବାଜିଗଲାଣି। ଝିଅ ଖାଇବା, ଝିଅର ମୋର ଏବେ ଖାଇବୁ। ଆଉ ଇଏ ଏବେ ଶୋଇଲା, ଏବେ ଖାଇସାରିଲାଣି। ଆଗ ଅଣ୍ଡା ସିଝା ହେଇଥିଲା, ଅଣ୍ଡା ତେଲରେ ଭାଜି ଦେଇଥିଲି। ସିଏ ଏବେ ଗରମ ଭାତ ଆଉ ଅଣ୍ଡା ଭଜା ଖାଇକିରି ଶୋଇପଡ଼ିଲାଣି। ତାକୁ ଶୁଆଇଦେଲି, କାହିଁକିନା ସେ ଫୋନ୍ ଦେଉନି ଭିଡ଼ିଓ କରିବା ପାଇଁକା ଜମାରୁ। ଆଉ ତାପରେ ବି ଖାଇବାରେ ଲେଟ୍ର କାରଣ ହେଉଛି, ଗୋଟେ ଟିଭିରେ ଗୋଟେ ଓଡ଼ିଆର ନୂଆ ଫିଲ୍ମଟା ଦେଉଛି ନା, ତାକୁ ଦେଖୁଥିଲୁ। ତ ଏତେବେଳେ ହେଲେ ସେ ଆଡ଼ଭର୍ଟାଇଜ୍ ଦେଲା, ତ ସେଥିପାଇଁ ଆମେ ଚାଲିଲୁ ଏବେ ଗରମ ଭାତ ଆଉ ଅଣ୍ଡା ଝୋଳ ଖାଇବୁ। ଅଙ୍ଗନବାଡ଼ି ଅଣ୍ଡା ଝୋଳ, ଅଙ୍ଗନବାଡ଼ିରୁ ଆସୁଥିବା ଅଣ୍ଡାକୁ ଅଣ୍ଡା ଝୋଳ କରିଛୁ ଆଜି, କାହିଁକିନା ଆଜି ସଣ୍ଡେ। ଆଉ ଆଜି ସଣ୍ଡେରେ ଯୋଡ଼େ ଦୁଇଟା ଫୁଲ୍ ମୁଭି ପୁରା ନ୍ୟୁ ନ୍ୟୁର ଅଛି। ତ ଆଜି ମୁଁ ବି ଖରାବେଳେ ଶୋଇନି ଭିଡ଼ିଓ ଦେଖି, ସରି, ଫିଲ୍ମ ଦେଖିବି ବୋଲି। ତ ନୂଆ ଫିଲ୍ମ ଦେଉଛି, ଆଉ ଗୋଟେ ପୁଣି ରାତିରେ ଦେବ। ତ ଏବେ ଆମେ ଯାଉଛୁ ଖାଇବୁ। ଆସନ୍ତୁ ଜଲ୍ଦି ଜଲ୍ଦି, ଆମ ସେଥିରେ ଅଣ୍ଡା ଝୋଳ ଭାତ ଖାଇବେ। ଝିଅ ଆସ ଖାଇବା। ଆସିଗଲା ଗରମ ଗରମ ଅଣ୍ଡା ଝୋଳ ଭାତ।
ଅଣ୍ଡା ଝୋଳ ଭାତ ଆଉ ଭାତ, ଗରମ ଗରମ ଭାତ।
ତ ଆମର ଆସିଗଲା ଅଙ୍ଗନବାଡ଼ି ଅଣ୍ଡା ଝୋଳ। ଯେତେ ହେଲେ ବି ଅଙ୍ଗନବାଡ଼ି ଅଣ୍ଡା ଝୋଳ ଇଏ ଯେମିତି ହେଲେ ଟେଷ୍ଟି ଲାଗିବ। ଦେଖନ୍ତୁ।
ଥଣ୍ଡା ହେଇଯାଇଛି।
ଇଏ ଆଗ ଖାଇସାରିଲାଣି। ଗରମ ଗରମ ଅଣ୍ଡା ଝୋଳ କେମିତି ହେଇଛି ଦେଖନ୍ତୁ, କଲର୍ଟା କେମିତି ଲାଗୁଛି। ତ ଆଜି ଉଡ଼ିବ, ଆଜି ସଣ୍ଡେରେ ଉଡ଼ିଲା ଅଣ୍ଡା ଝୋଳ, ଅଙ୍ଗନବାଡ଼ି ଅଣ୍ଡା ଝୋଳ। ତ ଜଲ୍ଦି ଜଲ୍ଦି କିଏ ଖାଇବାର ଅଛନ୍ତି ଯଦି ଆସନ୍ତୁ। ସକାଳେ ପଖାଳ ଖିଆ ହେଇଥିଲା ଅଣ୍ଡା ଭଜା ଲଗେଇ, ଏବେ ଅଣ୍ଡା ତରକାରୀ ଲଗେଇ। ତ ଆସନ୍ତୁ, ଆଜି ପୁରା ଖାଇବାଟା ଚୋଖା ଜବରଦସ୍ତ ହେଇଥିବ ବୋଲି ଭାବୁଛି। ଖାଇନି, ଖାଇସାରିଲା ପରେ ଜଣାପଡ଼ିବ।
ଦେଖା ଦେଖା ଦେଖା।
ଯେତେ ହେଲେ ବି ଅଙ୍ଗନବାଡ଼ି ଅଣ୍ଡା ଝୋଳ ଟେଷ୍ଟି ତ ଲାଗିବ। ତ ଆପଣମାନେ ଯଦି ଜଲ୍ଦି ଜଲ୍ଦି ଖାଇବାର ଅଛି, ଆସନ୍ତୁ। ଯେତେ ହେଲେ ବି ଅଙ୍ଗନବାଡ଼ି ଅଣ୍ଡା ଝୋଳ, ଏମିତି ସେମିତି ଅଣ୍ଡା ଝୋଳ ନୁହଁ। ପଇସା ବି ଦିଆହେଇନି, ପୁରା ମାଗଣା। ଆସନ୍ତୁ, ଖାଇବେ ଜଲ୍ଦି ଜଲ୍ଦି।
ତା ଛଡ଼ା ଆଉ କିଛି କାମ ଦବନି। No medicines. ଆଉ ଏସବୁ କଣ ଦଉଛ? ଏସବୁ ତ ଭିଟାମିନ୍।
ଆଜି ବହୁତ ଦିନ ପରେ ମା ଝିଅ ସାଙ୍ଗ ହେଇକିରି ଖାଉଛୁ। ସବୁବେଳେ ସେ ଖାଇଦିଏ ଆଗରେ, ଖାଇଲା ବେଳକୁ ଟିକେ ଡେରି ହୁଏ। ତ ଆଜି ତ ସ୍କୁଲ ଯାଇନି, ଆଜି ସଣ୍ଡେ ଛୁଟି ତାର। ତ ସେଥିପାଇଁ ଆଜି ମା ଝିଅ ଆମେ ସାଙ୍ଗରେ ଖାଉଛୁ। ଏବେ ମୁଁ ଆଜି ଶୋଇନି।
ତମେ ଆମ ଘରକୁ ଚାଲ। ଆମ ଘର ଛୋଟ ସତ, ଆମ ପାଖରେ ପଇସା ନାହିଁ ସତ, ହେଲେ ଆମେ ପରସ୍ପରକୁ ସ୍ନେହ କରୁ, ଭଲ ପାଉ।
Asotech presents ଭାଗ୍ୟ ହାତେ ଡୋରି, ଆଜି ସନ୍ଧ୍ୟା 7:30। Presenting sponsor to experience life at Asotech Pride. Japanese technology.
କୁହ ଯେ ଆମେ ଖାଇକି ଏବେ ଏଇନା ଉଠିଲୁ। ଷ୍ଟାର୍ଟ କରୁଛ ନା?
ମାମା, ସିଧା କରିକି ଲଗା।
ଖର୍ଚ୍ଚ ଆଜ୍ଞା। ଟିକେ କହିଦିଅ। ଆମର ଖାଇବା ପିଇବା ସରିଲା। ମୁଁ ଏବେ ବାସନ କରିଦେଉଛି। ଏବେ ଥାଳିରେ କିଛି ନାହିଁ। ଫାଇନାଲି ଆମର ଏବେ ଖାଇବା ପିଇବା ସରିଗଲା। ଆଉ ଖାଇବାଟା ପୁରା ଆଜି ଜବରଦସ୍ତ ଥିଲା। ଆଉ ବହୁତ ଦିନ ପରେ ଆମେ ଝିଅର ମୋର ସାଙ୍ଗ ହୋଇକି ଖାଇଲୁ। ଆଉ ଆଜି ସଣ୍ଡେ ନା, ତ ଆଜି ସଣ୍ଡେରେ ଆଜି ଟିକେ ମଜାମସ୍ତି, ମାନେ ଟିକେ ଖୁସି ଖୁସି ଲାଗୁଛି। ଆଉ ଅଣ୍ଡା ଝୋଳଟା ବହୁତ ଟେଷ୍ଟି ହେଇଥିଲା। ଆଉ ଖାଇବା ବି ସରିଗଲା। ଇଏ ଖାଇକି ଶୋଇପଡ଼ିଛି ନଙ୍ଗଳୁ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କମେଣ୍ଟ କରିଦେବେ। ଭଲ ଭଲ କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଅଲ୍ରେ ଦବେଇ ଦେବେ। ଯେ ଟିକେ କହିଥିଲୁ, ଲାଇକ୍ କରିବେ, କମେଣ୍ଟ
କରିବେ, ସେୟାର କରିବେ।
ଆଉ ଲାଇକ୍ କରିବେ,
ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ।
ତ ଆଜିର ଏଇ ଭିଡ଼ିଓଟା ଏଇଠି ରଖୁଛୁ। ସେ ପର୍ଯ୍ୟନ୍ତ ଆଉ ଗୋଟେ ନୂଆ ବ୍ଲଗ୍ ଆସିଲା ପର୍ଯ୍ୟନ୍ତ ଆପଣମାନେ ମୋତେ ୱେଟ୍ କରିଥିବେ। ତ ସେ ପର୍ଯ୍ୟନ୍ତ ବାଏ ବାଏ, ଟାଟା, ଜୟ ଜଗନ୍ନାଥ।